ମାମା ମିଶ୍ର କଲେ ବଡ଼ ଖୁଲାସା। ରଚନାଙ୍କ ପାଇଁ ଜିତିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ, ଆଉ ତାଙ୍କର ପରିଚୟ ଦେବା କ'ଣ ବା ଆବଶ୍ୟକ, କାହିଁକି ନା ସେ ହେଉଛନ୍ତି ଅଲିଉଡ଼ର ସୁପର ଡୁପର ଷ୍ଟାର। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଛଡ଼ା ସେ ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି ଲିଡ୍ କ୍ୟାରେକ୍ଟର ଭାବରେ। ଆଉ ସେହି ସିରିଏଲଟି ଖୁବ୍ ଦମଦାର ଭାବରେ ମଧ୍ୟ ହୋଇଥିଲା ଆଉ ହାଇ ବଜେଟ୍ର ସିରିଏଲ ମଧ୍ୟ ହୋଇଥିଲା ସବୁଠାରୁ, ଆଉ ତାଙ୍କୁ ମଧ୍ୟ ହାଇ ବଜେଟ୍ ପେମେଣ୍ଟ ମିଳିଥିବ ନିଶ୍ଚୟ। ତେବେ ସେ ଜଣେ ସୁନ୍ଦର ଅଭିନେତା ହେବା ସହିତ ଜଣେ ଆଗଧାଡ଼ିର ରାଜନେତା ମଧ୍ୟ। ଥରେ ନୁହେଁ, ଦୁଇ ଦୁଇ ଥର ସେ ଜିତି ସାରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରୁ, ଆଉ ଏଥର ମଧ୍ୟ ସେ ଜିତିଛନ୍ତି। ଆଉ ଲୋକେ ତାଙ୍କୁ କେତେ ଭଲ ପାଆନ୍ତି, ଏଥିରୁ ତ ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ। ବିଜେପିରୁ ବିଧାୟକ ଭାବରେ ଲଢ଼ି ସିଦ୍ଧାନ୍ତ ମହାପାତ୍ର ଜିତିଛନ୍ତି। ଖୁବ୍ ଧୁମଧାମରେ ସେ ସେଲିବ୍ରେସନ୍ ମଧ୍ୟ କରିଛନ୍ତି ତାଙ୍କ ପାର୍ଟିର କର୍ମୀମାନଙ୍କ ସହିତ, ଆଉ ଏଥିପାଇଁ ସେ ବେଶ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛନ୍ତି। ତେବେ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ିକୁ ଲୋକମାନେ ପ୍ରଥମରୁ ହିଁ ବେଶ ଭଲ ପାଆନ୍ତି, ଆଉ ରଚନାଙ୍କ ସହିତ ସିଦ୍ଧାନ୍ତଙ୍କ ଯୋଡ଼ିକୁ କେହି ଭାଙ୍ଗି ପାରିବେନି ବୋଲି ମଧ୍ୟ ଅନେକ କୁହନ୍ତି। ଆଉ ଏହି ଯୋଡ଼ିକୁ ଲୋକେ ଦେଖିବାକୁ ସବୁବେଳେ ପସନ୍ଦ କରନ୍ତି। ସିଦ୍ଧାନ୍ତ ଏକା ରହିଲେ ତାଙ୍କ ଡିମାଣ୍ଡ ଯେତିକି ରହିଥାଏ, ରଚନା ତାଙ୍କ ସହିତ ରହିଲେ ତାଙ୍କ ଡିମାଣ୍ଡ ଆହୁରି ଅଧିକ ରହିଥାଏ। ଆଉ କୁହାଯାଏ ଯେ ଏମିତି ଯୋଡ଼ି ଆଉ କୌଣସି ଇଣ୍ଡଷ୍ଟ୍ରିରେ ବି ନାହାନ୍ତି, ସେମାନେ ହେଉଛନ୍ତି ବେଷ୍ଟ ଯୋଡ଼ି। ଆଉ ଏତିକି ବେଳେ ଶୁଣିବାକୁ ମିଳୁଛି ଯେ ସିଦ୍ଧାନ୍ତ ଯଦି ଜିତିଛନ୍ତି, ତେବେ ରଚନାଙ୍କର ମଧ୍ୟ ବେଶ ହାତ ରହିଛି, କାହିଁକି ନା ରଚନାଙ୍କ ପାଇଁ ମଧ୍ୟ ଲୋକମାନେ ତାଙ୍କୁ ବେଶ ପସନ୍ଦ କରନ୍ତି, ଆଉ ଏହି ଯୋଡ଼ି ପାଇଁ ହିଁ ବିଶେଷ କରି ତାଙ୍କୁ ଲୋକେ ଏତେ ପସନ୍ଦ କରନ୍ତି। ଆଉ କେବଳ ସିଦ୍ଧାନ୍ତକୁ ଏତେ ମାତ୍ରାରେ ତ ପସନ୍ଦ କରନ୍ତି ଲୋକେ, କିନ୍ତୁ ରଚନାଙ୍କ ପାଇଁ ମଧ୍ୟ ସିଦ୍ଧାନ୍ତକୁ ଲୋକେ ଅଧିକା ପସନ୍ଦ କରନ୍ତି ବୋଲି କୁହାଯାଉଛି। ଆଉ ଏକଥା ମଧ୍ୟ କୁହାଯାଉଛି ଯେ ମାମା ମିଶ୍ର ମଧ୍ୟ ଜାଣିସାରିଥିବେ ଯେ ହଁ, ସିଦ୍ଧାନ୍ତଙ୍କ ସହିତ ରଚନାଙ୍କ ଯୋଡ଼ି ବେଶ ଜମେ, ଆଉ ସିଦ୍ଧାନ୍ତଙ୍କ ଯୋଗୁଁ ରଚନା ପରିଚିତ, ଆଉ ରଚନାଙ୍କ ଯୋଗୁଁ ମଧ୍ୟ ସିଦ୍ଧାନ୍ତ ବେଶ ପରିଚିତ। ଆଉ ଦୁହେଁ ଦୁହିଁଙ୍କ ପାଇଁ ବେଶ ପରିଚିତ, ଆଉ ସବୁବେଳେ ଦୁହିଁଙ୍କର ଯୋଡ଼ିକୁ ଲୋକମାନେ ମଧ୍ୟ ବେଶ ଭଲ ପାଉଥିବେ। ଆଉ ଆଜି ଯଦି ସିଦ୍ଧାନ୍ତ ଇଲେକ୍ସନରେ ଜିତିଛନ୍ତି, ତେବେ ସିଦ୍ଧାନ୍ତ ଆଉ ରଚନାଙ୍କ ଯୋଡ଼ି ମଧ୍ୟ ଏଥିରେ ବିଶେଷ ହାତ ରହିଛି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି କଥା କହୁଥିବା ବେଳେ ବର୍ତ୍ତମାନ କିନ୍ତୁ ପ୍ରଶଂସା ସାଉଁଟିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ବର୍ତ୍ତମାନ ସମୟରେ ସେ ବେଶ ଖୁସି ଥିବା ଜଣାପଡ଼ୁଥିବା ବେଳେ ଆଉ ସମସ୍ତେ ଆଶା ରଖିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଯେମିତି ଅଭିନୟ କ୍ଷେତ୍ରରେ ବେଶ ଆଗରେ ରହିଛନ୍ତି, ନମ୍ବର ୱାନ୍ ହୋଇଛନ୍ତି, ଆଉ ସେମିତି ହିଁ ଅଭିନୟ କ୍ଷେତ୍ର ଛଡ଼ା ସେ ରାଜନୀତି କ୍ଷେତ୍ରରେ ମଧ୍ୟ ନମ୍ବର ୱାନ୍ ହୋଇପାରିବେ ଆଉ ଲୋକଙ୍କ ଦୁଃଖ ମଧ୍ୟ ଦୂର କରିପାରିବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଏମିତି ହିଁ କିଛି ଶୁଣିବାକୁ ମିଳୁଛି, କିନ୍ତୁ ପ୍ରକୃତରେ ସିଦ୍ଧାନ୍ତଙ୍କର ନିଜର ରହିଛି ଅନେକ ପରିଚୟ। ତା ସହିତ ପୁଣି ମାମା ମିଶ୍ର ତାଙ୍କର ଧର୍ମପତ୍ନୀ ଭାବରେ ସବୁ କର୍ତ୍ତବ୍ୟକୁ ନିଭାଇଛନ୍ତି। ଆଉ ଏଥିପାଇଁ ସିଦ୍ଧାନ୍ତ ମଧ୍ୟ ଅନେକ ଜାଗାରେ କହିଛନ୍ତି ଯେ ମାମା ମିଶ୍ର ହେଉଛନ୍ତି ଆମ ଘରର ହୋମ୍ ମିନିଷ୍ଟର। ତେବେ ପୂର୍ବରୁ ହୁଏତ ସିଦ୍ଧାନ୍ତ ରଚନା ଏକାଠି ଅନେକ ଫିଲ୍ମ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କ ଯୋଡ଼ି ମଧ୍ୟ ବେଶ ସୁପରହିଟ୍। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ସିଦ୍ଧାନ୍ତ ଏମିତି ହିଁ ଜିତନ୍ତୁ ସବୁବେଳ ପାଇଁ, ଆଉ ସବୁବେଳେ ସେ ଏମିତି ବିଜୟ ଲାଭ କରିଥାନ୍ତୁ, ଆଉ ତା ସହିତ ଲୋକଙ୍କର ସେବା ମଧ୍ୟ କରନ୍ତୁ, ଦୁଃଖ ଦୂର କରନ୍ତୁ ସମସ୍ତଙ୍କର। ଜୟ ଜଗନ୍ନାଥ।